ହାଏ, ହ୍ୟାଲୋ, ନମସ୍କାର। ତ ଭାଇ, ମୁଁ ଏବେ ଯାଉଛୁ ଆମେ ମିଶିକି ସବୁ ଉଜ୍ଜୈନ ମହାକାଳ ଦର୍ଶନ କରିବାକୁ। ତ ବନ୍ଦନା ହେଇଛି, ଟାଟା କରୁଛନ୍ତି। ଚାଲ।
ଭଲସେ ଯାଇକି ଭଲସେ ଆସିବ।
ହଉ, ଚାଲ, ବର୍ତ୍ତମାନ ବାହାରି ଯିବା। ତ ଆମେ ଯାଉଛୁ ଆକ୍ଚୁଆଲି ଦୁଇଟା ଗାଡ଼ିରେ, 8 ଜଣ କି 9 ଜଣ। ମୋ ଗାଡ଼ିରେ 4 ଜଣ, ଆଉ ଗୋଟେ ଗାଡ଼ିରେ 5 ଜଣ। ତ ଚାଲ, ମୁଁ ବାହାରି ଯିବା। ଆସୁଛୁ। ହଁ, ବାଏ ବାଏ, ଟାଟା। ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ? ମହାକାଳ ଦର୍ଶନ କରିବା। ପୁରା ବଢ଼ିଆ ବ୍ଲଗ୍ ହେବ, ବ୍ଲଗ୍ରେ ରହନ୍ତୁ, ରହିଥାନ୍ତୁ। ଯାଉଛୁ, ହେଲା, ବାଏ ବାଏ, ଟାଟା। ତ ଭାଇ, ଆସିକି ମୁଁ ପହଞ୍ଚିଲି ଗାଡ଼ି ପାଖରେ। ମୋ ସହିତ ଜଏନ୍ ହେଇଗଲା ସୌମ୍ୟ ପୃଷ୍ଟି। ସୌମ୍ୟ, କେମିତି ଜର୍ଣ୍ଣି କେମିତି ହେବ?
ଜବରଦସ୍ତ ଚାମ୍ପିୟନ।
ଚାଲ, ଗାଡ଼ିରେ ବସିକି ଆଗରେ ସବୁ ପିଲା ଅପେକ୍ଷା କରୁଛନ୍ତି, ତାଙ୍କୁ ତାପରେ ଆଣିବା ଆଉ ନା ତାଙ୍କ ପାଖରେ ଜଏନ୍ ହବା। ଚାଲ, ମାଙ୍କ ପାଖରେ ମୁଣ୍ଡିଆ ମାରିଦେଇ ବାହାରି ଯିବା, ହେଲା? ଚାଲ, let's go, ଗାଡ଼ିରେ ବସିବା ଚାଲ। ତ ବାବୁ ମୁଣ୍ଡିଆ ମାରି ସରିଲା ଆମର। ଏଠି ସୌମ୍ୟ ମୁଣ୍ଡିଆ ମାରୁଛି। ଗାଡ଼ି ଆମର ରେଡ଼ି ହେଇଗଲାଣି, ସବୁ ହେଇଗଲା। ଚାଲ, ହର ହର ମହାଦେବ।
ଜୟ ଶିବ ଶମ୍ଭୁ।
ଜୟ ଶିବ ସବୁ, ଜୟ ମହାକାଳ।
ମହାଦେବ କି ଜୟ।
ଚାଲୁ ମହାକାଳ।
ମହାକାଳ ଜୟ ଶ୍ରୀ ମହାକାଳ।
ଚାଲ।
ଆମେ ବାହାର ଯିବା।
ଚାଲ, let's go.
Let's go, let's go.
Let's go. ଗାଡ଼ି ଆମର ରେଡ଼ି ହେଇଗଲାଣି, ଚାଲ। ତ ଭାଇ, ଆମେ ଆସି ପହଞ୍ଚିଗଲେ ଏଇଠି। ଆମ ଗ୍ରୁପ୍ ସବୁ ଏତିକି ଯିବେ। ଭାଇ, ସମସ୍ତେ ଜଣ ଜଣ ନାଁ କହିଲ, କହିଦିଅ।
କହ।
କୁହ, ଆରେ କହୁନ।
ଭାଇ, ନା କହ। ଜିତୁ।
ତମ ନା ଭାଇ?
ମୁନା।
ଆଉ କାଳିଆ, ତମ ନା? ନା, କାଳିଆ ବା।
ବିଜୟ।
ତାପରେ?
ଚିକୁ। ଚନ୍ଦନ। I am Somu.
ଚାଲ, ଆମର ଅବଢ଼ା ହେଇଥିଲା, ଅବଢ଼ା ଖାଇକି ଆମେ ମହାକାଳ ପାଖକୁ ବାହାରି ଯିବୁ।
ଶିରିଡ଼ି ବି, ଶିରିଡ଼ି ଅଛି।
ଶିରିଡ଼ି ବି ଅଛି। ଚାଲ, ବ୍ଲଗ୍ଟା ଦେଖିବ, ହେଲା? ଚ୍ୟାନେଲ୍ ଦେଇଦିବ ଆଇଡି, ଦେଖିବ ବ୍ଲଗ୍ଟା। ଭାଇ, ଆମେ ବାହାରି ଗଲୁ। ଆମ ଗାଡ଼ିରେ 4 ଜଣ, ଭାଇ ପଛ 2 ଜଣ ବସିଛନ୍ତି। ତ ଚାଲ ଗାଡ଼ି, let's go. ଭାଇ, ଗାଡ଼ି ଆମର ବାହାରିଗଲା। ବର୍ଷା ଆରମ୍ଭ ହେଇଗଲା। ଶୁଭ ସଂକେତ, ବର୍ଷା ହେଲାନି ବହୁତ।
ବର୍ଷା ହେଲେ ଶୁଭ, ବର୍ଷା ହେଲେ ଶୁଭ।
ଚାଲ, let's go. ଭାଇ, ବାଟରେ କୋଉଠି ରହିବା? ବାଟରେ କୋଉଠି ରହିବା ଏଠି?
ହଁ, ସିଓର ସିଓର।
କେତେ କିଲୋମିଟର ମ୍ୟାକ୍ସିମମ୍ ରହିବା କୁହ? 100?
100।
100ରେ ରହିବା ଆଉ ନଷ୍ଟ କିଏ ଯିବ। ଚାଲ।
ହର ହର ମହାଦେବ।
ହର ହର ମହାଦେବ। ଭାଇ, ଆମେ ଆସିକି ପହଞ୍ଚିଗଲୁ କଟକ। କଟକ କ୍ରସ୍ କରିକି ଏବେ ଯାଉଛୁ ଏପଟେ ଢେଙ୍କାନାଳ। ଢେଙ୍କାନାଳ ଦେଇକି ଅନୁଗୁଳ ଦେଇକି ବାହାରି ଯିବୁ। ପଛ ଗାଡ଼ି ଆଉ ସେକେଣ୍ଡ ଗାଡ଼ିଟା ଆମର ପଛରେ ଅଛି।
ହଁ, ଠିକ ଅଛି। ମୁଁ ତୋ ପାଖକୁ ଲାଇଭ୍ ଲୋକେସନଟା ପଠେଇ ଟିକେ ଦେଖ ସେଟା।
ସେଇଟା ଆଉ ଟିକେ କ'ଣ ପଠେଇଦେବ ଲାଇଭ୍ ଲୋକେସନଟା।
ଆଉ ଟିକେ ପଠେଇଦେ।
ତ ଭାଇ, ଆମେ ଦୁଇଟା ଗାଡ଼ିରେ ଯାଉଛୁ। ମୋ ଗାଡ଼ିରେ ଅଛୁ 4 ଜଣ, ଆଉ ପଛ ଗାଡ଼ିରେ ଅଛୁ 5 ଜଣ। ଚାଲନ୍ତୁ, ସେମାନେ ଆସନ୍ତୁ, ଆମେ ଯାଉଥିବା। ଆଉ ପଛରେ ଅଛନ୍ତି।
ହଁ।
ଚାଲ।
କାମ କର, ଗାଡ଼ି କୋଉଟା ଆଗରେ ଦେଖି।
ଏଇ ବର୍ତ୍ତମାନ ହେଇଗଲାଣି ସକାଳ କେତେଟା ହେଲାଣି? 5ଟା 13 ହେଇଛି। ସବୁ ଉଠିଗଲେଣି। ଭାଇ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ।
ଭାଇ, ଟିକେ ଇଆଡ଼େ ନା, ତମର ମୁହଁ ଦେଖାଉନି। ଶୋଇଛ ପୁରା ଘୁଙ୍ଗୁଡ଼ି ପୁରା ଅଲଗା ଟାଇପର ମାରୁଛନ୍ତି। ପୁରା ଦିନ ହେଇ ଆସିଲାଣି, ମାନେ ଏତେ ଦିନ ନାହିଁ, କିନ୍ତୁ କ୍ୟାମେରାରେ ଅଧିକ ଦିନ ଦେଖାଯାଉଛି। ବର୍ତ୍ତମାନ ହେଇଛି ସକାଳ 5ଟା ଭାଇ। ଆଉ ଆମେ ଫାଷ୍ଟ ରେଢ଼ାଖୋଲ ରହିବା ନା ସମ୍ବଲପୁରରେ ରହିବା? ରେଢ଼ାଖୋଲ ରହି ୱେଟ୍ କରିବା।
ରେଢ଼ାଖୋଲ ରହିଯିବା, ସମ୍ବଲପୁର।
ଠିକ ଅଛି, ଚାଲ। ରେଢ଼ାଖୋଲ ଟିକେ ପହଞ୍ଚିକି କ'ଣ ଟିକେ ଯଦି ଖାଇବାକୁ ମିଳିବ। ଭାଇ, ବଢ଼ିଆ ଜଙ୍ଗଲ ରାସ୍ତାଟା ଦେଖ। ତ ଭାଇ, ଆମେ ରେଢ଼ାଖୋଲ କ୍ରସ୍ କରିକି ଏବେ ସମ୍ବଲପୁର ପାଖାପାଖି ହେଇଗଲୁ। ତ ଭାଇ, ଭ୍ୟୁଜଟା ଗୋଟେ ବଢ଼ିଆ ଲାଗିଲା। ଜାଗାଟା ଦେଖନ୍ତୁ, ବଢ଼ିଆ ଲାଗୁଥିଲେ। ପଛରେ ପାହାଡ଼, ଏଇଟା ଆଗରେ ଏମିତି ପାହାଡ଼ ଅଛି, ବଢ଼ିଆ ଲାଗୁଛି। ଆଉ ସମ୍ବଲପୁର ଅଛି 10-20 କିଲୋମିଟର ଖଣ୍ଡେ ଅଛି ଏରିଆ। ଭାଇ, ଆମେ ଏବେ ସମ୍ବଲପୁର କ୍ରସ୍ କରିକି ହୀରାକୁଦ ଡ୍ୟାମ୍ଟା ଏଇପଟେ ରହୁଛି, ଦେଖିଦିଅନ୍ତୁ ଟିକେ ପାହାଡ଼ରା। ତ ଆମେ କ୍ରସ୍ କରିକି ଏବେ ଆଇଲୁ ଭାରି, ଆଗକୁ ଯାଉଛୁ ଭାରି, ଆଉ ରହିଲୁନି ସମ୍ବଲପୁରରେ। ଏଇଟା ହେଉଛି ହୀରାକୁଦ, ସେପଟେ ପାହାଡ଼ ସେପଟଟା। ତ ଆମେ ଆଗକୁ ପଳେଇ ଆଇଲୁ। ଚାଲ, ଇଏ ସବୁ ନିଦରୁ ଭାଙ୍ଗିଗଲେଣି, ସମସ୍ତଙ୍କୁ ନିଦ ଭାଙ୍ଗିଗଲା। ଉଠିଗଲା ତ ସବୁ।
କିନ୍ତୁ ଏଇ ଗୋଟେ କଥା କହିବି, ଲାଇଫରେ ଫାଷ୍ଟ ଟାଇମ୍ ସନ୍ଧ୍ୟାବେଳେ କଥା ହେଲୁ, ରାତିରେ ବାହାରିଲୁ। ଲାଇଫରେ ଫାଷ୍ଟ ଟାଇମ୍।
ସନ୍ଧ୍ୟା କଥା ହେଲୁ।
ସନ୍ଧ୍ୟାବେଳେ କଥା ହେଲୁ, ରାତିରେ ବାହାରିଲୁ ମହାକାଳ ପୁରା। ଆଉ କିଛି ନାହିଁ।
ନା ମହାକାଳ ଯିବା?
ମହାକାଳ।
ବାହାରିଗଲୁ ଡାଇରେକ୍ଟ ଆଉ ଗାଡ଼ି ଧରିକି ଆଉ।
ବାହାରିଲୁ ପୁରା। ସବୁ ତା ଇଚ୍ଛା, ଆମର କଣ ଭାଇ।
ଆଗରେ ଦେଖ କେମିତି ଗାଡି ନେଉଛନ୍ତି।
ଚାଲ, ଆମେ ଆସି ସମ୍ବଲପୁର ଟିକେ ଆଗରେ ରହିଛୁ। ଗୋଟେ ଖାଇବାକୁ ଦେଖିଲୁ ଏଠି ଭାଇ, ଭାରି ଗହଳି ହେଇଛି। କ'ଣ କରିବା, ଏପଟେ ଖାଇବା ନା ସେପଟେ ଯିଆରି?
ଏପଟେ ଚାଲୁନ।
ଆଁ, ଗାଡ଼ିଟା ଏଇଠି ଥବ ଭାଇ। ଗାଡ଼ି ଆମର କେମିତି ହେଇଛି ଅବସ୍ଥା ଦେଖ ଭାଇ, କାଦୁଅ ପୁରା ଫୁଲ୍। ତ ଏଇଟା ଆମେ କୋଉଠି ଅଛୁ? ସମ୍ବଲପୁର ଟିକେ ଆଗକୁ।
ସମ୍ବଲପୁରରେ ଜଳଖିଆ ଟିକେ ମାଟ କରି।
ସମ୍ବଲପୁର ଟିକେ ଆଗରେ ଅଛି ଜଷ୍ଟ। ସମ୍ବଲପୁର ମାନେ 2-4 କିଲୋମିଟର ଆଗରେ ଟିକେ ଅଛି ସମ୍ବଲପୁର। ଏଇଟା ସମ୍ବଲପୁରର, ଏଇଟା କୋଉ ଜାଗା? ଗଡ଼ଭାଗା। ହେଇଗଲା ଖାଇବାକୁ।
ଟିକେ ହାତ ଧୋଇବା ପାଣି ଟିକେ କାଇଁ ଅଛି। ବର୍ତ୍ତମାନ ଅଧ ବାଟରେ ତ ଭାଇ ଦୁଇ ଜଣଙ୍କୁ ଲାଗିଲା 2 ନମ୍ବର, ତ ଯାଇଛନ୍ତି ଭାରି। ତ ବର୍ତ୍ତମାନ ଆମେ ଅଛୁ ଅଧ ବାଟରେ ଭାଇ, ଏନ୍ଏଚ୍ରେ ଅଛୁ। କେମିତି ଲାଗୁଛି ଜର୍ଣ୍ଣି ଆସିକି?
ଜବରଦସ୍ତ ଲାଗୁଛି।
ତଥାପି ଆମେ କେତେ 400 କିଲୋମିଟର ଆସିଲେ ଭାରି ନା?
350, 370 ଭଳିଆ ହବ।
ହଁ, 350ରୁ 370 ଖଣ୍ଡେ ହେଇଗଲାଣି। ସମ୍ବଲପୁରରୁ ଆମେ 40 କିଲୋମିଟର ଖଣ୍ଡେ ଆଗକୁ ଆସିଲୁ ଭାରି। ତ ଭାଇ ଦେଖନ୍ତୁ ଏଇ ଜାଗାଟା ଏମିତି ଏନ୍ଏଚ୍ଟା। କ'ଣ କହୁଛୁ?
ଏଇଟା ଆମେ ପହଞ୍ଚିଗଲୁ। କୋଉ ଜାଗା ଆମର ଏଇଟା?
ବରଗଡ଼ ଆଗକୁ ଆଇଲେଣି। ଚାଲ ଟିକେ ଗାଡ଼ି ଭିତରେ ବସିବା ଭାଇ, ବହୁତ ଜୋର ସାଉଣ୍ଡ ହେଉଛି, ଏଠି ବସି ହଉନି। ଭିତରେ ଯା, ସେପଟେ ଯା, ସେପଟେ ଯା। ତ ଭିତରୁ ଭାଇ ପଳେଇ ଆଇଲୁ, ଟିକେ ବସି ପଡ଼ିବା ବାହାରେ। ଭାଇ ବହୁତ ଜୋର ଖରା ହେଉଛି ଭାଇ। ରାତି ସାରା କାଲି ବର୍ଷା ହେଇଥିଲା, ଆଉ ଏବେ ପୁରା ବହୁତ ଜୋର ଖରା ହିଁ ହେଉଛି। ଚାଲ ଭାଇ, ଟିକେ ରେଷ୍ଟ ନେଇକି ତାପରେ ବାହାରିଯିବା। ଏଇଟା ଆମର ଗାଧୁଆ ଗାଧୁ ସରିଗଲା। ତ ଏବେ ଆମ ଗାଡ଼ି ସର୍ଭିସିଂ ଚାଲିଛି। ଭଲ ହେଇଥିବ, ଏ ଭଲ ହେଇଥିବ। କେତେ 200 ନା କେତେ ଭାଇ ନବ?
ତୁ ପଇସା କ'ଣ ନବୁ?
ହଁ, ହଉ, ଆରାମସେ।
ଦାମିକିଆ ଟଙ୍କା।
ଭାଇ ଆମର ଗାଡ଼ି ସର୍ଭିସ, ସେ ଗାଡ଼ି ପୁରା ରେଡ଼ି ହେଇଗଲା ଚିକଣ। ଏବେ ଏଇ ଗାଡ଼ି ଧୁଆ ହେଉଛି। ଭାଇ ପୁରା ଗାଧା ଗାଧି କରି ପାଣି ଭାଇ ପୁରା ପରିଷ୍କାର ନା? ପାଣି କେମିତି ପୁରା ପରିଷ୍କାର ନୁହଁ? ପୁରା ଏକ ନମ୍ବର ପାଣି।
ଏକ ନମ୍ବର ପାଣି। ଦେଲୁ ଭାଇ ଏଇଟା।
ଓ।
ଏଇଟା ଦୋ, ଏଇଟା ଦୋ।
ତ ଭାଇ ଆମର ଗାଧୁଆ ସରିଲା, ଆମେ ବାହାରି ଗଲୁ।
ଆମର ଗାଧୁଆ ସରିଲା।
ଗାଧୁଆ ସରି ଗାଡ଼ି ଫାଡ଼ି ଧୁଆ ସରିଲା।
ଗାଡ଼ି ଫାଡ଼ି ଧୁଆ ସରିଗଲା।
ପ୍ୟାଣ୍ଟ ସାର୍ଟ ଶୁଖଉଛ ନା କ'ଣ?
ଶୁଖଉଛନ୍ତି ନା କ'ଣ?
ଚାଲ।
ଆମର ଗାଧୁଆ
ଗାମୁଛା ଏଇଠି ଶୁଖୁଛି। କ'ଣ କହୁଛୁ?
ନାଇଁ ନା, ଗାଧୁଆ ପାଧୁଆ ସରିଗଲା, ଆମେ ବାହାରିଲୁ।
ଗାଡ଼ି ବି ସର୍ଭିସିଂ ହେଇଗଲା।
ଗାଡ଼ି ବି ସର୍ଭିସିଂ ହେଇଗଲା। ସମସ୍ତେ କରିଦେଲୁ।
ଚାଲ।
Let's go.
ଜୟ ଭୋଳା ବାବା କି ଜୟ, ଜୟ ମହାକାଳ।
ଜୟ ଶ୍ରୀ ମହାକାଳ।
ଚାଲ, ପୁରା ଗୋଟେ ସିଧା ରୋଡ ହେଲା।
ହର ହର ମହାଦେବ। ପୁରା ସିଧା ରୋଡ।
ସିଧା ଚାଲ, ଆଉ କୁଆଡ଼େ ଅଟକା ଅଟକି ନାହିଁ, ପୁରା ଡାଇରେକ୍ଟ। ସିଏ ଆମଠୁ ଆଗରେ ଅଛନ୍ତି।
ଆଉ କିଛି।
ଚାଲ, let's go. ଆମେ ବର୍ତ୍ତମାନ ଆସି କୋଉଠି ପହଞ୍ଚିଲେ? ଛତିଶଗଡ଼ରେ। ଆଉ ପାଖାପାଖି କେତେ ପଳେଇ ଆଇଲୁ ଆମେ 400 କିଲୋମିଟର। ଭାଇ କ୍ଲାଇମେଟ୍ ଦେଖନ୍ତୁ କେମିତି ଦେଖା ହଉଛି, ଆକାଶ ବ୍ଲୁ। ଭାଇ ଜାଗା ପୁରା ଅଲଗା ଦେଖାଯାଉଛି ନା? କେମିତି ଲାଗୁଛି ଦେଖ।
ବହୁତ ବଢିଆ ଲାଗୁଛି। ଏଇଥର ଗୋଟେ ଭଲ କଥାଟା କହିବି ବୋଲି ଭାବିଛି। ଲାଇଫରେ ଯେତିକି ଥର ମୁଁ ଆଇଛି, ଏଇଥର ଗୋଟେ ଭଲ ଜିନିଷ ହେଲା କ'ଣ, ସନ୍ଧ୍ୟାବେଳେ ଆମେ କଥା ହେଲେ, ରାତିରେ ବାହାରି ଗଲେ।
ଭାଇ ତ ଏ ଭାଇ ଗୋଟେ କାମରେ ଥିଲା, ଜବରଦସ୍ତ ଉଠେଇକି ନେଇକି ତମ ପାଇଁ ଜବରଦସ୍ତ ଉଠେଇ ନେଇଯାଇଛୁ ନା?
ଲାଇଫର ଗୋଟେ ସ୍ମୃତି। ପୁରା ସ୍ମୃତି ଏଇଟା ମୋର। ସୀତା କଣ କହ?
ଜବରଦସ୍ତ।
ଜବରଦସ୍ତ। ଆଉ ମୋ ଭାଇ, ଜବରଦସ୍ତ।
ଲାଗୁଛି ଗୋଟେ ନା ଆଉ ନା? ଭାଇ ରୋଡ ଆସିବ ମଜା ଅଲଗା ନା କିରେ?
ମଜା ଅଲଗା ଭାଇ, ଏ ମଜା ଭାଇ ଅଲଗା। ଯାହା କହ, ଏ ମଜା ଭାଇ ଅଲଗା। ହର ହର ମହାଦେବ।
ହର ହର ମହାଦେବ। ଭାଇ ଆମ ଗୋଟେ ଗାଡ଼ି ଆଗକୁ ପଳେଇ। ଆକ୍ଚୁଆଲି ଭାଇ ଗୋଟେ କଥା କହିନଥିଲି। ଆକ୍ଚୁଆଲି ଆମେ ଦିଟା ଗାଡ଼ିରେ 9 ଜଣ ହେଇଥିଲା ନା ଭାଇ, ଆଉ ଗୋଟେ ଗାଡ଼ି ପୁଣି ପଛରେ ଆସିଲା।
ପୁଣି ବାଲାନ ଗୋଟେ ଲାଗିଗଲା।
ପୁଣି 12 ଜଣ ହେଇଗଲୁ। ଆଉ ସସ୍ପେନ୍ସ 9 ଜଣ କି ଆଇଛନ୍ତି।
ଆଉ ଗୋଟେ ଗାଡ଼ି ସସ୍ପେନ୍ସରେ ଆସିଛି।
ନ ଜଣ କି ଆଇଛନ୍ତି ସବୁ ଆମରି ଭାଇ।
ଭାଇ ଦେଖ କେମିତି ଜାଗା କେମିତି ଟିକେ ଦେଖିଦିଅ। ଓ ମସ୍ତ ଲାଗୁଛି ଆକ୍ଚୁଆଲି। ତ ଭାଇ ଚଲେଇ ଚଲେଇ ମୁଁ ପୁରା ହାଲିଆ ହେଇଗଲି। ଆମ ଡ୍ରାଇଭର ଚେଞ୍ଜ ହେଇଗଲା, କାଳିଆ ପଳେଇଗଲା ସେପଟ ଗାଡ଼ିରୁ ଏପଟକୁ। ପୁରା ହିରୋ ହେଇକି ବସିଛି ଦେଖ, ଚଷମା ଫଷମା ମାରିକି, କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଆଉ ଗୋଆ ଯାଉଛୁ କିରେ? ହାଫ୍ ପ୍ୟାଣ୍ଟ ପିନ୍ଧି ଠାକୁରଙ୍କ ପାଖକୁ ଯାଇ ଗୋଆ। ଇଏ କ'ଣ କହୁଛି? ମୋବାଇଲ ଗେମ୍ ଖେଳୁଛୁ ନା କ'ଣ?
ମୋବାଇଲ ଖେଞ୍ଚୁଛି ଟିକେ, ଗେମ୍ କ'ଣ କରିବି ଭାଇ? ଆମ
ତାକୁ ତ ଭୋକରେ ପେଟ ଚଳିଲାଣି ନା?
ଏ ଖାଇବନି ବା ମଙ୍ଗଳବାର ତାର।
ମଙ୍ଗଳବାର ବିନା ପିଆଜ ରସୁଣ।
ଭାଇ ପୁରା ଟାୟାର୍ଡ।
ଏ ଭାଇ ରୋଡ ପୁରା ଚକାଚକ କିନ୍ତୁ ଅଛି। ଗାମୁଛା ଆମର ଏଠି କୋଉଠି ପଡିଛି ଦେଖ। ଆଉ ମୁଁ ହାଲିଆ ହେଲା, ଏ ଯୋଉ 100 100ରେ ଚଲଉଛି, ମତେ ନିଦ ହଉନି। ମୁଁ ଟିକେ ଶୋଇବି ବୋଲି ଆକୁ କହିଲି ଗାଡ଼ି ନେଇକି ଆ, ଏପଟକୁ ଆ ଚଲେଇବୁ। ଆଉ ଇଏ 100ରେ ଚଲେଇଛି, ମୁଁ କଣ ନିଦ ହବ ମତେ? ଆଉ ଭୟ ଲାଗୁଛି। ଚାଲ କୋଉଠି ରାୟପୁର ରହିକି ଖାଇବା ଟିକେ। ଆଉ ତ ଭାଇ ଆମେ ବର୍ତ୍ତମାନ ଏଇଠି ରହିଛୁ ରାୟପୁର ପୂର୍ବରୁ ଟିକେ ଖାଇବା ପାଇଁ। ବହୁତ କଷ୍ଟରେ ଗୋଟେ ହୋଟେଲ ମିଳିଲା, ରେଷ୍ଟୁରାଣ୍ଟଟା ଭଲ ରେଷ୍ଟୁରାଣ୍ଟଟା ମିଳିଲା। ମାନେ ଭୋକ ଆଉ ସମ୍ଭାଳି ପାରୁଛୁ?
ନାଇଁ ନାଇଁ, ଭୟଙ୍କର ଭୋକ ହେଲା।
ବହୁତ ଜୋର ଭୋକ ହେଲାଣି, ଆଉ ସମ୍ଭାଳି ହଉନି। ଚାଲ ଖାଇଦେବା ତ ଏଇଠି।
ଦାଦା ଟିକେ ଖାଇବା ଆଉ।
ଆଉ ଆମ ସବୁ ତ ମହାକାଳ ପିଓର ଭେଜ୍, ମୋର ତ ମୁଁ ତ ନନଭେଜ୍ ଖାଇନି, ପିଓର ଭେଜ୍ ମୋର। ତ ଭାଇ ଜାଗାଟା କିଛି ଏମିତି ଜାଗାଟା ଏନ୍ଏଚ୍ ସାଇଡ଼୍ରେ।
ଭାଇ କ'ଣ କହିବ?
ଭାଇ ଭୋକ ଆଉ ସମ୍ଭାଳି ହଉନି।
ଆଉ ସମ୍ଭାଳି ହଉନି? ଆଉ ତମ ତ ବିନା ପଇସା ମିଳିବନି।
ମୋର ରୁଟି ଦହି, ଆଉ କିଛି ଦରକାର ନାହିଁ।
ରୁଟି ଅଛି?
ଟଙ୍କା ମେଣ୍ଟେନ୍ ଟଙ୍କା।
ଆଉ ତାହେଲେ ଠିକ୍ ଅଛି। ଆଉ ଆଉ କେତେ ସମୟ ଲାଗିବ କହିଲ?
ମେଣ୍ଟେନ୍ ଟଙ୍କା ଆମ।
फिर भी 40 मिनट लगेगा।
कितना?
40 मिनट।
40 ମିନିଟ୍। ଏ ହୋଟେଲଟା କାହାର? କାହାର? ଭାଇ ଆସିକି ଅଧଘଣ୍ଟା ହେଲା ବସିଲେଣି ନା?
अरे ये आदमी तो भूख से जल रहा है।
कौन ये वाला? कौन कौन? और इनका क्या होगा? इनका इनका?
अरे वो तो दही खाएगा।
ଭାଇ ଅଧଘଣ୍ଟା ପାଖାପାଖି ହେଲେ ବସିଲୁ, ଖାଇବାକୁ ଆସୁନି। କ'ଣ କରିବା?
ଭୋକ ତ ଲାଗୁଛି, ଆଉ ଆଗକୁ ଯାଇ ହେଉନି। ଏଇ ପିଲା ସକାଶେ ଆମେ ଏଇଠି ବସିଲେ ଅଧଘଣ୍ଟା ଲାଗେ। କହିଲା ନାଇଁ, ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ଖାଇବାକୁ ମିଳିବାର ନାହିଁ।
खाने का मतलब प्लेट हम लोग लेके जाएंगे।
हाँ, घर लेके जाओगे।
ଭାଇ, ଗୋଟେ ଖାଇବା ଗୋଟେ ଜିନିଷ ମାନେ କିଛି ବି 300 ଟଙ୍କା ତଳକୁ ନାହିଁ ତରକାରୀ ନା। ମାନେ ଅଣ୍ଡା ପଚ୍ 100 ଟଙ୍କା ଗୋଟେ ଅଣ୍ଡା ପଚ୍।
हाँ, हंस का अंडा है।
ଭେଜ।
मुर्गी का अंडा थोड़ी है, हंस का है, इतना बड़ा अंडा।
किसका?
हंस का।
हंस का, इसलिए ज़्यादा रेट है ना। ଖାଲି ଆମର ଖାଇବା ପଳେଇ ଆସିଲା ଏତେବେଳକୁ। କ'ଣ ହେଇଛି? ଖାଲି ବାଉଲ ମାନେ ଏପର୍ଯ୍ୟନ୍ତ ବି ଆସିନି, ଖାଲି ବାଉଲ। क्या हुआ? क्या तकलीफ क्या हुआ?
वो पानी बोतल खोल दिया, 70 रुपया का पानी बोतल था।
नहीं, 40 का है।
एक के 40?
वो टैक्स है 18%।
अरे, तुम ले जाओगे बोतल।
आ फ्री।
पीने के बाद बोतल भी ले सकते हो।
प्लेट धोया ପାଇଁ।
हाँ, फ्री। क्या हुआ है भैया, उदास हो गए?
ଆଉ କଣ ଇଏ ପ୍ଲେଟ୍ ଖାଇବୁ ନା କଣ?
अरे, भैया का तो भूख के मारे जान
ସେ ସୁଗାଙ୍କୁ ଦେଇତେ ସେ ଅନେଇବେନି ଆମର।
और कौन दिन ଦେଖୁନ।
हद से ज्यादा हो रहा है।
କୁହ, କୁହ ଟିକେ କୁହ।
ମୋ ବାଳା ଖାଇବାକୁ ତ ଦିଟା ଦେଉନି, ଏଠି ଘଣ୍ଟା କେତେ ସମୟ ହେଇଗଲା?
थोड़ा जल्दी जल्दी बोलो, अभी अभी बोलो, अभी बोलो। हैं, सब सो गए क्या?
ଲାଗିଥିଲା हम लोग।
क्या कर रहे थे वो?
जल रहा।
ମାନେ କେମିତି ରାକ୍ଷସ ପୁରା ଖାଇ ଦଉଛନ୍ତି। ଆମ ବିରିୟାନୀ ଆସିକି ଟିକେ ଅପେକ୍ଷା କରୁନ ଆମକୁ ରେ। ହେଁ, ତାଙ୍କର ଆସିଲା ବେଳକୁ ସେ ଆଗୁଆ ଖାଇ ଦଉଛନ୍ତି। ଆରେ ରୁହ ଟିକେ, କ'ଣ ଟିକେ ଆମ ପାଇଁ ଟିକେ ଅପେକ୍ଷା କରିବନି କ'ଣ ତମ? ओ भैया, तुम्हारा तो बिरयानी, तुम क्या आलू सब्जी खा रहे हो? शुगर हो तुम्हारे। ତ ଫାଇନାଲି ଆମର ଆସିଗଲା ଖାଇବା ବିରିୟାନୀ। ଏକ यहाँ पर एक। ଓ ଭାଇ, ବିରିୟାନୀ ଆସିଲା ଫାଷ୍ଟ। ଚલો ଭାଇ, ଖାଇଦେବା, ଭୋକ ଲାଗିଲାଣି। ତ ଭାଇ, ଆମର ଫାଇନାଲି ଖାଇବା ସରିଲା, ଉଠିଲୁ, ଚାଲିଲୁ, ଡାଇରେକ୍ଟ ଯିବା। ଏ ଭାଇକି ପଚାରିବା, ତ ଲଙ୍କାଟା ଖାଇଲ, କେମିତି କ'ଣ ରିଭ୍ୟୁଟା ଟିକେ ଦେଲ।
Very good.
हैं?
बहुत बढ़िया ଲଙ୍କା।
नहीं, हिंदी में बोलो, हिंदी में।
छत्तीसगढ़ का मिर्चा इतना झाल नहीं है, उड़ीसा का धनुआ लंका जितना झाल है।
खाना क्या कैसा टेस्ट?
अच्छा था।
भैया पूरा धमाल कर दिया।
भाई क्या?
ଭାଇ, ଫାଇନାଲି ଆମେ ଖାଇସାରିକି ବାହାରି ଗଲୁ। ଚାଲ ଏମିତି ଯିବା, let's go. କୋଉଠି ଗୋଟେ ବାଟରେ ଟିକେ ରହିକି ଭିଡ଼ିଓ ଫିଡ଼ିଓ କରିବା ନା?
ଆରେ, ଗୋଟେ ଭଲ ଭିଡିଓ।
ଫଟୋ ଫଟୋ ଉଠେଇବା, ଡ୍ରୋନ୍ ଫୋନ୍ ଟିକେ ଉଡେଇବା, ଚାଲ।
ମାର୍କେଟ କୁ ଓହ୍ଲେଇବା ତ କଣ ଅଛି?
ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ମାଟି ଚାଲ।
ସୁରାଇ କଣ କହୁଥିଲା?
ଏଣ୍ଟରଟେନମେଣ୍ଟ କର, ମାଟି ଚାଲ।
ଜୟ।
ଖାଲି ତ ହଁ ହଁ।
କଣ?
ଜୟ ଶିବ।
କଣ ଟିକେ କହିଲ, କହିଲ।
ଶିବ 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 ଶିବ, ଏଇ ଜୀବନ ଶିବ। ଯା।
ଚାଲ, let's go.
Har Har Mahadev.
Har Har Mahadev. Finally ଭାଇ, ଆମର ଡିଜେଲ ପୁଣି ଫୁଲ୍ ହେଇଗଲା। ତ କେମିତି ଲାଗୁଛି ଜନ୍ନି ଭାଇ? के कैसा लग रहा है? कैसा? अच्छा लग रहा है? ତ ভালো?
ଭଲ ଅଛି।
খুব ভালো।
খুব ଭଲ।
ସିଏ ସେମାନେ କ'ଣ ଶୋଇବା ପାଇଁ ଆଇଛନ୍ତି ଏଠି? ହଉ ଭାଇ, ଚାଲ, ଟାଟା ଭାଇ। ଇନଷ୍ଟା ଇଏ କରିଦବ, ଟଚ୍ କରିଦବ, ଟଚ୍ କରିଦବ ହଜାରେ।
ରାତିରେ।
ଭାଇ, ଆମେ ଆସିକି ପହଞ୍ଚିଗଲୁ ଛତିଶଗଡ଼ର ରାୟପୁର ସିଟିରେ। ତ ଏଇଟା ହେଉଛି ରାୟପୁର ସିଟି, କିଛି ଏମିତି ଦେଖାହେଉଛି ରୋଡ଼ ସାଇଡ଼ରୁ।
ମହାଦେବ ଘାଟ, ମହାଦେବ ଘାଟ, ରାୟପୁର ସିଟି।
ତ ଭାଇ, ଏଠୁ ଆମେ ଡାଇରେକ୍ଟ ନାଗପୁର ଯିବୁ। ପ୍ଲାନିଂ କରୁଛୁ ନାଗପୁର ଯିବାକୁ। ଦେଖିବା କେତେ ବାଟ ଯାଇପାରୁଛୁ। ଆଉ ନାଗପୁର ଆଉ କେତେ ହବ? 300 ପାଖାପାଖି ନା? ଟାଇମ୍ ହେଇଗଲେ 4ଟା। ଯଦି ଦେଖିବା 8ଟା 9ଟା ଭିତରେ ପହଞ୍ଚିବୁ, ତାହେଲେ ଠିକ୍ ଅଛି। ଭାଇ, ଦେଖନ୍ତୁ ରାୟପୁର ସିଟି।
ରଙ୍ଗ ଯେବେ ଫିକା ପଡ଼ିବ, ରୂପ ଯେବେ ଝାଉଁଳି ଯିବ, ସେଦିନ ବି ତତେ ଭଲ ପାଉଥିବି, ମୋ ପାଇଁ ମୋ ମନ ଖୋଲା ଥିବ। ରଙ୍ଗ ଯେବେ ଫିକା ପଡ଼ିବ, ରୂପ ଯେବେ ଝାଉଁଳି ଯିବ, ସେଦିନ ବି ତତେ ଭଲ ପାଉଥିବି, ତୋ ପାଇଁ ମୋ ମନ ଖୋଲା ଥିବ।
କମ ସେ କମ 2 କିଲୋମିଟର ଖଣ୍ଡେ ପୁରା ଖରାପ ରୋଡରେ ଆସିଲୁ।
ରମେଶ ଜେନା ଆଜି।
ଆସିକି ଭାଇ ସନ୍ଧ୍ୟା ତ ହେଇଗଲାଣି। ତ ରୋଡ଼ ପୁରା ବହୁତ ଖରାପ ଥିଲା, ଏବେ ଟିକେ ଭଲ ରୋଡ଼ ଆସିଲା। ଗାଡ଼ି ବହୁତ କଷ୍ଟରେ ଚଲେଇକି ହେଇଛି। ଏମିତି ଧୀରେ ଧୀରେ କରିକି ନେବାକୁ ପଡ଼ୁଛି, ରୋଡ଼ ଭଲ ନାହିଁ ଆଉ।
60-70 ଭଳିଆ ରହିଲା ନାଗପୁର।
ଆଉ ନାଗପୁର ରହିଲା 80 କିଲୋମିଟର, 80 କିଲୋମିଟର ଅଛି। ସେଇଠି ଯାଇ ରହିବେ ସବୁ, ପଛରେ ଶୋଇ ପଡ଼ିଲେ ହିଁ ଆଉ।
ନା ନା ଭାଇ, କେହି ଶୋଇନୁ।
ମିଛ କହିଦେଲା, ମିଛ।
ଶୋଇନାହାନ୍ତି ମାନେ ଢୁଳଉଛନ୍ତି ଆଉ।
ନାଇଁ ନାଇଁ, କେହି ବି ପୁରା ଆଲର୍ଟ ଅଛି।
ଆମେ ପୁରା ଆଲର୍ଟ ଅଛୁ, ଘର ଫ୍ୟାମିଲି କଥା ଗପସପ କରିକି ଯାଉଛୁ। ମିଛ କହିଲା। ଆଉ କିଛି ଆମେ ଶୋଇନୁ, ପୁରା ଆରାମସେ ଅଛୁ, ଜମ୍ପିଂ କରୁଛୁ, ଡେଉଁଛୁ, ପଛପଟେ ଗୋଟେ ଭାଇ ଅଛି, ତା ସହିତ ଦୁଃଖ ସୁଖ ହଉଛୁ।
ହଉ ହଉ, ଚାଲ ଧୀରେ ଧୀରେ ପଳେଇବା ଆଉ।
ହଁ, ମୁଁ ଆରାମସେ ପଳେଇବା, ମହାଦେବଙ୍କ ଆଶୀର୍ବାଦ ଅଛି, ପଳେଇବା ଆରାମସେ, ଚାଲ।
ତ ଭାଇ, ଆମେ ଆସିକି ପହଞ୍ଚିଲୁ ନାଗପୁରରୁ ଟିକେ ପୂର୍ବରୁ ରହିଗଲୁ ହୋଟେଲ। ତ ଏଇଠୁ ବାଇପାସ୍ରେ ଆମେ ପଳେଇବୁ ବୋଲି ଗାଡ଼ି ଆମର ପାର୍କିଂ ହେଇଗଲା। ତ ଏଇଟା କିଛି ହୋଟେଲ। ତ ଚାଲନ୍ତୁ, ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଡିନର୍ କରିଦେବା, ତାପରେ ଶୋଇକି କାଲି ସକାଳୁ ସକାଳୁ ବାହାରି ଯିବା। ଆଉ ଚାଲ ଯେ, ମୁଁ ଆପଣଙ୍କୁ ଟିକେ ରୁମ୍ ଦେଖେଇ ଦେଉଛି, ତାପରେ ବାହାରି ଯିବା। ଏପଟେ ଯିବା। ତ ଏଇଟା ଆମ ହୋଟେଲ ରହୁଛି। ଏଇ ଆମର ଏମିତି କିଛି ରୁମ୍, 110 ଏଇ ରୁମ୍ଟା। ତ ଦେଖିବା। ତ ଏଇଟା ରୁମ୍ କିଛି ଆମର ଏମିତି ରହୁଛି। ଚାଲନ୍ତୁ ଭାଇ, ଗାଧେଇ ପଡ଼ିଲୁ, ପୁରା ଫ୍ରେଶ୍ ହେଇଗଲା। ଆମେ ବର୍ତ୍ତମାନ ଅଛୁ ନାଗପୁରରୁ 5-7 କିଲୋମିଟର ପୂର୍ବରୁ, କାରଣ ଆମକୁ ଯିବାର ଅଛି ଓମକାରେଶ୍ୱର ଆଉ ଉଜ୍ଜୈନ। ତ ଭାଇ, ବହୁତ ଗହଳି ହେଇଥିବ ବୋଲି ଲେଟ୍ ବି ହେଇଗଲା, ଆଉ ନାଗପୁରରେ ରହିପାରିବୁନି ବୋଲି ଏଠି ରହିଗଲୁ। 7-8 କିଲୋମିଟର ପୂର୍ବରୁ। ରୁମ୍ଟା କିଛି ଏମିତି ଅଛି। ଭଲ ରୁମ୍ଟା ଅଛି ନା? ରୁମ୍ ଠିକ୍ ଅଛି ତ? ରୁମ୍ କେମିତି ଅଛି?
ବଡ଼, ବହୁତ ବଢ଼ିଆ ଅଛି।
ଆଉ ୱାସରୁମ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଫ୍ରେଶ୍ କରିକି ଆସିଲି ବର୍ତ୍ତମାନ। ୱାସରୁମ୍ଟା ବି ବଢ଼ିଆ ଅଛି। ହଁ, ତ ଭାଇ ଚାଲନ୍ତୁ, ଭୋକ ଜୋର ଲାଗିଲା, ଟିକେ ଡିନର୍ କରିଦେବା, ତାପରେ କଥା ହେବା। ତ ଭାଇ, ଲେଟ୍ ନାଇଟ୍ ହେଇଗଲାଣି, ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ କାଲି ଆମେ ଯିବୁ ଓମକାରେଶ୍ୱର ଆଉ ଉଜ୍ଜୈନ ମହାକାଲ। ତ ଭିଡ଼ିଓଟି ଦେଖିବେ ନିଶ୍ଚିନ୍ତ। ରହିଲି, ଟାଟା, ବାଏ ବାଏ।